ବନ୍ୟାରେ ଉବୁଟୁବୁ ଦୁବାଇ, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସଂଯୁକ୍ତ ଆରବ ଏମିରେଟ୍ରେ ଗୁରୁବାର ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିଲାଗି ଅନେକ ଅଞ୍ଚଳରେ ଲୋକେ ପାଣି ଘରେ ଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବିଶେଷ କରି ସାରଜାହା ଏବଂ ଫୁଜାଇରା ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଫୁଜେରିଆ ସଡ଼କ ଉପରେ ଠିଆ ହୋଇଥିବା କିଛି କାର୍ ପାଣିରେ ବୁଡ଼ି ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସହରକୁ ପ୍ରବେଶ କରୁଥିବା ପଥଗୁଡ଼ିକ ମଧ୍ୟ ପାଣିରେ ଧୋଇଯାଇଛି। କିଛି ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ୟୁଏଇର ପୂର୍ବାଞ୍ଚଳରେ ବର୍ଷା ଯୋଗୁଁ ଅଚାନକ ବନ୍ୟା ପାଣି ମାଡ଼ି ଆସିଛି। ଏହି କାରଣରୁ ଲୋକେ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିୟୋଜିତ ଥିବା ସେନା ଗାଡ଼ିଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପରେ ବନ୍ୟା ଯୋଗୁଁ 7 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରକୃତିର ତାଣ୍ଡବ କେମିତି ସାମ୍ନାକୁ ଆସିପାରେ? ଏ ଚିତ୍ର ଯେତେବେଳେ ଆସୁଛି ଦୁବାଇରୁ, ରାସ୍ତାଘାଟ ସବୁଠି ପାଣି, ଗାଡ଼ି ମଟର ବୁଡ଼ି ଯାଉଛି, ସହର ମଧ୍ୟକୁ ଯିବା ପାଇଁ ମଧ୍ୟ ବାଟ ନାହିଁ, ସବୁଠି ପାଣି। କେମିତି ଦେଖୁଛନ୍ତି ଏ ପ୍ରକାର ସ୍ଥିତିକୁ?
ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ, ୟୁଏଇ ରେ ବହୁତ ହେଭି ରେନଫଲ ହେଇଛି। ସେ ଲାଷ୍ଟ 27 ବର୍ଷର ରେକର୍ଡ ବ୍ରେକ୍ କରିଛି। ସେ ଯୋଉ ଫୁଜିରା ଆପଣ କହୁଛନ୍ତି, ସେଠି ଅଲମୋଷ୍ଟ 252 55 ମିଲିମିଟର ବର୍ଷା ହେଇଛି, ପର୍ଟିକୁଲାରଲି ଜୁଲାଇ 25, 26 ଆଉ 27 ତାରିଖ ଦିନ। ଏଇ 3 ଦିନ ବର୍ଷା, ହେଭି ରେନଫଲ ହେଇଛି। ସେଇଟା ଅନପ୍ରେସିଡେଣ୍ଟେଡ ଲାଗୁଛି ଲାଷ୍ଟ 30 ବର୍ଷର ଡାଟା ଦେଖିଲେ, 27 ବର୍ଷର ଡାଟା ଦେଖିଲେ। ତାର ମୋଟାମୋଟି ଦିଟି କାରଣ ଜଣା ପଡୁଛି। ଗୋଟେ ହେଲା ଆମର ଯୋଉ ମନସୁନ ଲୋ ପ୍ରେସର ସିଷ୍ଟମ, ସେ ଆରବିଆନ ସି ବ୍ରାଞ୍ଚରେ ଟିକେ ଆକ୍ଟିଭ ଅଛି। ତା ସହିତ ଟିକେ ପାହାଡିଆ ଜାଗା ଅଛି। ତେଣୁ ଯେତେବେଳେ ଏ ମଏଶ୍ଚର ଆରବିଆନ ସିରୁ ଯାଇକି ସେ ପାହାଡରେ ମାଡ଼ ହୁଏ, ସେ ବହୁତ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ କରେ। ଆଉ ତାର ପ୍ରତିଫଳନରେ ଆପଣ ଦେଖୁଛନ୍ତି ବହୁତ ଗାଡି, ବିଲ୍ଡିଂ, ରୋଡ, କାରଣ ସେ ଜାଗାରେ ଏତେ ବର୍ଷା ହୁଏନି। ଇଏ ଗୋଟେ ପ୍ରକାର ନୂଆ କାଇଣ୍ଡ ଅଫ ଫିଚର ଆମେ ଦେଖିବାକୁ ମିଳୁଛି ଯେ ଯୋଉ ଜାଗାରେ ବର୍ଷା ହୁଏନି, ସେଠି ଅନପ୍ରେସିଡେଣ୍ଟେଡ ୱେରେ ବର୍ଷା ହଉଛି। ଆଉ ସେଇଟା ବି ଗୋଟେ ଜଳବାୟୁ ପରିବର୍ତ୍ତନର ବି ଗୋଟେ ସିଗ୍ନାଲ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଆଉ ବର୍ଷା ନାହିଁ, କିନ୍ତୁ ଯୋଉ ଡ୍ୟାମେଜ ହେଇଛି, ବହୁତ ଡ୍ୟାମେଜ ହେଇଛି, ପ୍ରପର୍ଟି ଡ୍ୟାମେଜ। ଆପଣ ବି ବର୍ତ୍ତମାନ କହିଲେ କାଜୁଆଲିଟି ବି ହେଇଛି କିଛିଟା, ଆଉ ମେନଲି ପ୍ରପର୍ଟି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି।
ଏବଂ ଆପଣ ଯେମିତି କହୁଥିଲେ, ଯେଉଁଠି ବର୍ଷା ହୁଏନି ସେଠି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଭୟାବହତାର ଚିତ୍ର ସାମ୍ନାକୁ ଆସୁଛି। ଏବଂ କ'ଣ ସବୁ ଫ୍ୟାକ୍ଟର ରହୁଛି? ଇଏ ଏକ ଜଳବାୟୁ ପରିବର୍ତ୍ତନ ସିଗ୍ନାଲ କଥା ମଧ୍ୟ ଆପଣ କହୁଥିଲେ। କ'ଣ ସବୁ ଫ୍ୟାକ୍ଟର ରହିଲା, ଏତେ ବର୍ଷା ହେଲା, ବନ୍ୟା ହେଲା ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଲା?
ଆଜ୍ଞା, ବର୍ତ୍ତମାନ ଆମର କଣ ହଉଛି, ଗୋଟେ ଓଭରଅଲ ଜେନେରାଲ ପ୍ୟାଟର୍ନ ଜଣା ପଡୁଛି, ବହୁତ ଅଳ୍ପ ସମୟରେ ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯିବ। ଆମେ ବି ଦେଖିଲୁ ଇଣ୍ଡିଆରେ ଆମର ଗୁଜୁରାଟ ହଉ, ଆସାମ ହଉ, ତେଲେଙ୍ଗାନା ହଉ, ଏଇ ଗୋଟେ ନୂଆ ପ୍ୟାଟର୍ନ ଡେଭଲପ ହଉଛି। କେବଳ ୟୁନାଇଟେଡ ଆରବ ଏମିରେଟ୍ସରେ ନାହିଁ, ଇଣ୍ଡିଆରେ ବି ହଉଛି, ୟୁରୋପରେ ବି ହଉଛି। ସେଇଟା ଗୋଟେ ଫ୍ୟାକ୍ଟର ଆମେ କହିବା, ଲାର୍ଜ ସ୍କେଲ ଜଳବାୟୁ ପରିବର୍ତ୍ତନ। ଦ୍ୱିତୀୟ କଥା ହେଲା, ଆମର ଯୋଉ ଦିଟା ଯୋଉ ଆରବିଆନ ସି ଆଉ ଗଲ୍ଫ ଅଫ ଓମାନ ଅଛି, ସେଇ ଦିଟା ଯୋଉ ଆଡଜେସେଣ୍ଟ ସିରେ ଯୋଉ ଲୋ ପ୍ରେସର ସିଷ୍ଟମ ହଉଛି, ସେ ଲୋ ପ୍ରେସର ସିଷ୍ଟମ ବହୁତ ମଏଶ୍ଚର କ୍ୟାରି କରିକି ଯାଏ। ସେ କ୍ୟାରି କରିକି ଯେତେବେଳେ ମାଉଣ୍ଟେନିୟସ ରିଜନରେ ହିଟ୍ କରିଛି, ଯୋଉ ଫୁଜିରା ଇଷ୍ଟର୍ନ ପାର୍ଟରେ ୟୁନାଇଟେଡ ଆରବ ଏମିରେଟ୍ସ ରହୁଛି, ଆଉ ସେ ପାହାଡରେ ଯେତେବେଳେ ସେ ମଏଶ୍ଚରଟା ମାଡ଼ ହୁଏ, ଯେମିତି ଆମର କେରଳା, ଉତ୍ତରାଖଣ୍ଡ ଆଉ ନର୍ଥ ଇଷ୍ଟରେ ଯୋଉ ସିଚୁଏସନ ଡେଭଲପ ହୁଏ, ସେଇଭଳିଆ ସିଚୁଏସନ ବଡ ବଡ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହେଇଛି। ଆଉ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହେଲା ପରେ ସେଇ ଜାଗାରେ ଅନପ୍ରେସିଡେଣ୍ଟେଡ ୱେରେ ରେନ୍ କରିଛି।
ବିଲକୁଲ, ବର୍ଷା ହୋଇଛି ଏବଂ ତାର ଭୟାବହତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦୁବାଇରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ସ୍ଥିତି କେମିତି ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଆସିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।